ପ୍ରଥମେ ଆମେ ସମସ୍ତେ ଦୁଃଖିତ ଯେ ଆଜି ବ୍ରାହ୍ମଣୀ ଏବଂ ମହାନଦୀର ପାଣି ଇଏରେ କୋତପୁର, ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୋତପୁର ଏବଂ ଉତ୍ତର ପ୍ରତାପପୁର କିଛି ଆଂଶିକ ଅଂଶ ଏବଂ ଦେଓଦାର କିଛି ଆଂଶିକ ଅଂଶ ଜାଗାରେ ପାଣି ପଶିଯାଇଛି। ତା ଭିତରେ ବହୁତ ଲୋକ ହାରାହାରି 2000 ଭଳିଆ ଘର ପାଣି ଭିତରେ ରହିକି ଅଛି ଏବଂ ସମସ୍ତଙ୍କର ରହିବା ଚଳଣି ସବୁ ଅସୁବିଧାରେ ଅଛି। ଆମେ ସକାଳୁ ସମସ୍ତେ, ମୁଁ ଏବଂ ଆମର ନୋଡ଼ାଲ ଅଫିସର, ସବ୍ କଲେକ୍ଟର ଏବଂ ତହସିଲଦାର, ବିଡ଼ିଓ ସମସ୍ତେ ଆସି ଦେଖିଥିଲେ ଏବଂ ଆମ ସହିତ ସମସ୍ତ ଆମେ ଲୋକମାନେ ଯାଇ ଘରେ ଘରେ ବୁଲି ଦେଖିଥିଲୁ ଏବଂ ଯାହା ଯାହା ଅସୁବିଧା ଥିଲା ସେ ଅସୁବିଧାର ସମସ୍ତଙ୍କର ଯାହା ଯାହା ବ୍ୟବସ୍ଥା ହେବା ଦରକାର ସମସ୍ତ ସୁବିଧା କରାହେଇଛି। ସମସ୍ତଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହେଇଛି। ରାତିରେ ବି ରନ୍ଧା ଖାଦ୍ୟ ପହଞ୍ଚା ହେଉଛି ଏବଂ ସମସ୍ତଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରାହେଇଛି। ଆମେ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରୁଛୁ। ସମସ୍ତଙ୍କୁ ସେଫ୍ ଜାଗାକୁ ସ୍ଥାନାନ୍ତରିତ ଏବେ କରାହେବ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ପାଲ ଦରକାର, ଯେଉଁଠି ଗାଈମାନଙ୍କର ପଶୁମାନଙ୍କର ଖାଦ୍ୟ ଦରକାର, ତା ବ୍ୟବସ୍ଥା ଆସି ପହଞ୍ଚିଲାଣି। ସରକାରଙ୍କ ଦ୍ୱାରା ଯାହା ଯାହା ଯେଉଁ ଜାଗାରେ ବ୍ୟବସ୍ଥା ଦରକାର ସବୁ ବ୍ୟବସ୍ଥା ଆମେ ପରଖି ତରଖି କରି ରଖୁଛୁ। ଆମର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସରକାରୀ ଅଫିସର ସମସ୍ତେ ଆମେ ଏକଜୁଟ ହେଇକି କାର୍ଯ୍ୟ କରୁଛୁ କେମିତି ଲୋକଙ୍କର କେମିତି ଅସୁବିଧା ନ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ କୋତପୁର ପାଖରେ ଯେଉଁ ଆମର ଯେଉଁଟା ହେବ ସୁଇଚ୍ ଗେଟ୍ଟି ହେବାର ଥିଲା, ଯେଉଁ ସୁଇଚ୍ ଗେଟ୍ଟି ଆମର ବିଗତ 20 ବର୍ଷ ହେଲା ହେଇପାରିନଥିଲା, ସେଇ ଯୋଗୁଁ ସବୁବେଳେ ବନ୍ୟା ଠେସ ପାଣିଟା ପଶି ଆସୁଥିଲା। ସେ ସୁଇଚ୍ ଗେଟ୍ଟି ଟେଣ୍ଡର ହେଇଯାଇଛି। ଏ ବର୍ଷା ପରେ ପରେ କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ସେ ସୁଇଚ୍ ଗେଟ୍ଟି କାର୍ଯ୍ୟ ହେଇଗଲା ପରେ ହାରାହାରି ଆଉ କୋତପୁର ପାଖରେ ଆଉ କେବେ ବନ୍ୟା ପାଣି ଆଉ ପଶିବନି। ଯାହା ବିଗତ 20 ବର୍ଷରେ ପଶୁଥିଲା, ଆର ବର୍ଷଠୁ ଆଉ କୋତପୁରରେ ସେ ବନ୍ୟା ପାଣି ପଶିବ ନାହିଁ। ଏବଂ ଯାହା ଉତ୍ତର ପ୍ରତାପପୁର ଆମର ଯେଉଁ ପଞ୍ଚାୟତ ଅଛି, ସେ ପାଖରେ ଯେହେତୁ ନଦୀ କୂଳରେ ସମସ୍ତ ଲୋକମାନେ ରହୁଛନ୍ତି, ନଦୀ ଠେସ ପାଣି ଅଛି, ଆମେ ତଥାପି ତାକୁ ଇରିଗେସନ୍ ଡିପାର୍ଟମେଣ୍ଟ ଦ୍ୱାରା ରିଟର୍ଣ୍ଣିଂ ୱାଲ୍ କେତେ ହେଇପାରିବ କି ନୂଆ ବନ୍ଧ କ'ଣ ବିସ୍ଥାପିତ ଏରିଆରେ ହେଇପାରିବ, ଆମେ ତାକୁ ପ୍ରଚେଷ୍ଟା କରୁଛୁ। ଲୋକଙ୍କର କିଛି ଆଗକୁ ଯେମିତି ଅସୁବିଧା ନ ହୁଏ, ଲୋକଙ୍କର ଜୀବନ ପ୍ରତି ବିପଦ ନ ସୁବିଧା କରୁଛୁ। ଏବଂ ଯାହା ଜିଲ୍ଲାରେ ଜାଣିଥିବେ, କାଲି କାଣି ପାଖରେ ଘାଇ 150 ଫୁଟର ଘାଇ ହେଇଥିଲା ଏବଂ ଅନ୍ୟାନ୍ୟ ବରି ପାଖରେ ତଳ ଏରିଆ ଆହୁରି ପାଣି ପଶିକି ଅଧିକ ହେଇଛି। ଆମେ ନିଶ୍ଚୟ ସରକାର, କଲେକ୍ଟର, ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲାର ନୋଡ଼ାଲ ଅଫିସର ପୂର୍ବତନ କଲେକ୍ଟର ଅନ୍ୱେଷା ରେଡ୍ଡି ଏବଂ ଅନ୍ୟାନ୍ୟ ସମସ୍ତ ବିଧାୟକମାନେ ସମସ୍ତେ ତତ୍ପର ଅଛନ୍ତି। ନିଶ୍ଚୟ ପୂର୍ବ ବର୍ଷ ପରି ଯେମିତି ହେଇଥିଲା ଏ ବର୍ଷ ସେମିତି କିଛି ଏତେ ଘାତ ଆଘାତ ନାହିଁ। ତେଣୁ ନିଶ୍ଚୟ ପ୍ରଭୁଙ୍କ ଦୟାରୁ ସବୁ ଜିନିଷ ଠିକ୍ଠାକ୍ ରହିବ।
କାଇମାରୁ ମିର୍ଜାପୁର ନଦୀର ବନ୍ଧ ଟିକେ ଯେଉଁ ଗୋଟେ ସାଇଡ୍ ତମେ ତାଡ଼ିଛନ୍ତି, ଠିକାଦାର କାମ କରୁଛି, ଲାଗୁଛି ଦୁର୍ବଳ ଟିକେ ଅଛି ବୋଲି, ସେ ବିଷୟରେ ସମୀକ୍ଷା କରିଥିଲେ କି?
ନା, ଠିକାଦାର ତା ହିସାବରେ କାମ କରୁଛି। ସବୁଠୁ ବଡ଼ କଥା ହେଲା ବିଗତ 20 ବର୍ଷ ଭିତରେ ବନ୍ଧ ଯେତିକି ଥିଲା ଆମେ ତାର 2 ଡବଲ ଚଉଡ଼ା କରିକି ବନ୍ଧକୁ ଟେଣ୍ଡର କଲୁ। 50 କୋଟି ବିଶିଷ୍ଟ ବନ୍ଧ ଟେଣ୍ଡର ହେଇଛି ଏବଂ ଆର ଏନଭାରମେଣ୍ଟ ଏତେ ବଢ଼ୁଛି ଆଉ ଏ ବାଟେ ପାଣି କେବେ ଆସିବାର ସ୍ୱପ୍ନ, ଆ ଭିତରେ ପଶିବାର ସ୍ୱପ୍ନ। ଠିକାଦାର ତା କାର୍ଯ୍ୟ କରୁଛି। କାର୍ଯ୍ୟ ଭିତରେ ବର୍ଷା ହେଇଛି, ବର୍ଷା ଭିତରେ କାର୍ଯ୍ୟ କରିବା ଅସମ୍ଭବ, ତେଣୁ ବର୍ଷା ପରେ କାର୍ଯ୍ୟ ହେବ। ଏ ଖାଲି ଏ ଜାଗା ନୁହେଁ, ସାରା ଧର୍ମଶାଳାର ଯେତେ ରିଭର ବେଲ୍ଟର ଏନଭାରମେଣ୍ଟ ଅଛି ସବୁ ଏନଭାରମେଣ୍ଟ ଚଉଡ଼ା ହେଉଛି, ହାଇଟ୍ ହେଉଛି, ନୂତନ ରୋଡ଼ ହେଉଛି ଏବଂ କିଛି କୁସ୍ତିରା ପାଖରେ ସାରାଇର LHS ପାଖରେ ଧର୍ମଶାଳାରୁ କୁସ୍ତିରା ଦେଖିବା ଗୋଖେନସର ପାଖରେ ନାହିଁ, ତ ସେଠି ବି ଆଜ୍ଞା ନୂଆ ଗୋଖେନସରରୁ ସଂଯୋଗୀକରଣ ହେଉଛି, ନୂଆ ରୋଡ଼ ଏନଭାରମେଣ୍ଟ ତିଆରି ହେଉଛି। ସେଠି ଯେଉଁ ପାଣି କୁସ୍ତିରାରେ ପଶୁଥିଲା ସେ ବି ଆଉ କେବେ ପଶିବାର ପ୍ରଶ୍ନ ଉଠିବ। କି ଆର ବର୍ଷ ଆଡ଼କୁ ଯାହା ରୋଡ଼ ଟେଣ୍ଡର ଚାଲିଛି ଦେଖୁଛନ୍ତି ଆପଣମାନଙ୍କ ସୋସିଆଲ ମିଡ଼ିଆ ଦ୍ୱାରା ବାହାରୁଥିଲା, ଯେଉଁ ଶିଳାନ୍ୟାସ ଚାଲିଥିଲା ଏ ବର୍ଷା ପରେ ସେ ଶିଳାନ୍ୟାସ ସେମ୍ ଚାଲିଥିବ। ଏ ହାରାହାରି 99.99%ର ବ୍ୟାକୱାଟର ଏବଂ ବନ୍ୟା ପାଣି ଆଉ ପଶିବା ଆର ବର୍ଷଠୁ ଏଠି ପଶିବାର ସମ୍ଭବ ହେବ ନାହିଁ। ସରକାର ପୁରା ତତ୍ପର ଅଛି ସବୁ କାର୍ଯ୍ୟ ପାଇଁ। ଧନ୍ୟବାଦ।
କାଲି ଦୁଇଟି ଗେଟ୍ ମଧ୍ୟ ଖୋଲିଛି, ରାତି ଭିତରେ ମଧ୍ୟ ପାଣି
ସଜାଗ ଅଛୁ ଆମେ ସମସ୍ତେ, ତତ୍ପର ଅଛୁ, ସଜାଗ ଅଛୁ। ସେଇଟା ବିଧିର ବିଧାନ, ପ୍ରକୃତି ପାଖରେ ସମସ୍ତେ ନତମସ୍ତକ। ଆମେ ତା ପାଇଁ ସଜାଗ ଅଛୁ, ତୟାର ଅଛୁ, ଲୋକଙ୍କ ସହିତ ଅଛୁ। 24 ଘଣ୍ଟା ଆମେ ସକାଳୁ ଅଛୁ, ରାତି ପର୍ଯ୍ୟନ୍ତ ଅଛୁ। କିଛି ଅସୁବିଧା ହେଲେ ଲୋକଙ୍କ ସହିତ ଆମେ ରହିକି କାର୍ଯ୍ୟ କରିବୁ। ଧନ୍ୟବାଦ।